ଆମେ ଭଗ୍ନାଂଶ ବିଷୟରେ ପାଠ ପଢିବା। ଭଗ୍ନାଂଶ ପଢିବା ପୂର୍ବରୁ ଆମେ କିଛି ଚିତ୍ର ଉପରେ ଗୁରୁତ୍ୱ ଦେବା। ଏଇ ଯୋଉ ଚିତ୍ର ଦେଖୁଛି, ତାକୁ ଲକ୍ଷ୍ୟ କରିଥିବ। ଏଇ ଚିତ୍ର ପାର୍ଶ୍ୱରେ ମୁଁ କଣ ଲେଖିଛି? 1 ବିଭକ୍ତ 2, 1 ବିଭକ୍ତ 3, 1 ବିଭକ୍ତ 4, 1 ବିଭକ୍ତ 5। ପ୍ରଥମ କଥା ହେଲା ଭଗ୍ନାଂଶ କଣ? ଏଇ 1 ବିଭକ୍ତ 2 ମୁଁ ଯୋଉ କହୁଛି, ଏଗୁଡ଼ାରେ କଣ, ଏଗୁଡ଼ା କଣ? ଏଇ ଯୋଉ ଲେଖା ହେଇଛି 1 ବିଭକ୍ତ 2, ମୁଁ ଆକୁ ପଢୁଛି। ଏଠାରେ 1 ହେଉଛି ଲବ, 2 ହେଉଛି ହର। ଏଠାରେ 1 ବିଭକ୍ତ 3 ଲେଖା ହେଇଛି, ଏଠାରେ 1 ହେଉଛି ଲବ, 3 ହେଉଛି ହର। ଏଠାରେ 1 ହେଉଛି ଲବ, 4 ହେଉଛି ହର। ଏଠାରେ 1 ହେଉଛି ଲବ, 5 ହେଉଛି ହର। ବିଭକ୍ତ ବା ଭଗ୍ନାଂଶ ଅର୍ଥ ହେଉଛି ତୁଳନା କରିବା, ଯାହାକି ଆମେ ଭାଗ କ୍ରିୟା ବି ତାକୁ ବୁଝିପାରିବା। ତେଣୁ ଭଗ୍ନାଂଶ କହିଲେ, ବିଭକ୍ତ କହିଲେ, ଭାଗ କ୍ରିୟା କହିଲେ, ହରଣ କହିଲେ, ସେ ତାର ଅର୍ଥ ସବୁ ସମାନ। ତୁଳନା କରିବାକୁ ହିଁ ଆମେ ବୁଝୁଛୁ। 1 ବିଭକ୍ତ 2ର ଅର୍ଥ ହେଲା ଦୁଇଟି ସମାନ ଭାଗରୁ ଏକ ଭାଗ। 1 ବିଭକ୍ତ 3ର ଅର୍ଥ ହେଲା ତିନୋଟି ସମାନ ଭାଗରୁ ଏକ ଭାଗ। 1 ବିଭକ୍ତ 4ର ଅର୍ଥ ହେଲା ଚାରି ସମାନ ଭାଗରୁ ଏକ ଭାଗ। 1 ବିଭକ୍ତ 5ର ଅର୍ଥ ହେଲା ପାଞ୍ଚ ସମାନ ଭାଗରୁ ଏକ ଭାଗ। ବର୍ତ୍ତମାନ ଦେଖୁଥିବ, ଏଇ ଯୋଉ ଚିତ୍ର ଗୁଡ଼ିକ ଦେଇଛି, ମୁଁ ତା ପାଖରେ ଏଇ ଭଗ୍ନାଂଶ ଗୁଡ଼ିକ ଲେଖିଛି। ବର୍ତ୍ତମାନ ଆମେ 1 ବିଭକ୍ତ 2କୁ ଏଇଥିରେ ଦର୍ଶାଇବା। ଅର୍ଥାତ୍ ମୁଁ ଏବେ ପ୍ରଶ୍ନ କରିବି ଯେ 1 ବିଭକ୍ତ 2 ଅଂଶକୁ ଚିତ୍ରରେ ଦର୍ଶାଇବା ରଙ୍ଗ କରିକି। ତ ମୁଁ ତ କଳା ପଟାରେ କରୁଛି, ରଙ୍ଗ ବୋଲି ଏଇ ଚକରେ ହିଁ ମୁଁ କରିବି। ତେଣୁ 1 ବିଭକ୍ତ 2ର ଅର୍ଥ ମୁଁ ତୁମମାନଙ୍କୁ ବୁଝେଇଲି, ଦୁଇଟି ସମାନ ଭାଗରୁ ଏକ ଭାଗ। ତେଣୁ ଏଠି ଦେଖିବା, ଏଇ ବୃତ୍ତଟି ଦୁଇଟି ସମାନ ଭାଗରେ ବିଭକ୍ତ ହୋଇଛି ଗାର ଦ୍ୱାରା। ତେଣୁ 1 ବିଭକ୍ତ 2ର ଅର୍ଥ ଯଦି ଦୁଇଟି ସମାନ ଭାଗରୁ ଏକ ଭାଗ, ତାହେଲେ ମୁଁ ଏକ ଭାଗକୁ ରଙ୍ଗ କରିକି ଦର୍ଶେଇଲି। ଠିକ ସେହିପରି 1 ବିଭକ୍ତ 3, ତିନୋଟି ସମାନ ଭାଗରୁ ଏକ ଭାଗକୁ ରଙ୍ଗ ଦେଇକି ଦର୍ଶେଇବି। ତ ତିନିଟା ସମାନ ଭାଗ ଦେଖ, ମୁଁ ତାର ଏକ ଭାଗକୁ ରଙ୍ଗ କଲି, 1 ବିଭକ୍ତ 3। ଏବେ ଦେଖ, 1 ବିଭକ୍ତ 4 ଅର୍ଥାତ୍ ଚାରିଟି ସମାନ ଭାଗରୁ ଏକ ଭାଗ। ମୁଁ ଦେଖିଲି ଏଠି 1, 2, 3, 4, ଚାରିଟି ସମାନ ଭାଗ ଅଛି, ତାର ଗୋଟିଏ ଭାଗକୁ ରଙ୍ଗ କରି ଦର୍ଶେଇଲି। ଏଠାକୁ ଆସିବା ଏଇ ଚିତ୍ରକୁ। ଏଠି 1 ବିଭକ୍ତ 5 ଲେଖା ହେଇଛି, ତା ଅର୍ଥ ପାଞ୍ଚଟି ସମାନ ଭାଗରୁ ଏକ ଭାଗ। ପାଞ୍ଚଟି ସମାନ ଭାଗ 1, 2, 3, 4, 5। ତ ମୁଁ ଏକ ଭାଗକୁ ରଙ୍ଗ କରି ଦର୍ଶେଇଲି। ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର, ଚତୁର୍ଥ ଚିତ୍ରରେ ଆମେ ଗୋଟିଏ ଭଗ୍ନାଂଶର ଦର୍ଶାଇବା ପାଇଁ ଚିତ୍ରରେ ସେତିକି ଅଂଶକୁ ରଙ୍ଗ କରିକି ଦର୍ଶାଇଲେ। କିନ୍ତୁ ଏଇ ଯୋଉ ପଞ୍ଚମରେ ଯୋଉ ଚିତ୍ରଟା ଅଛି, ଏଇ ଚିତ୍ରକୁ ମୁଁ ରଙ୍ଗ କରୁଛି, ତାକୁ ଭଗ୍ନାଂଶରେ ଲେଖିବା। ଏଠାରେ ଯଦି କୁହାଯିବ ଏଇ ଚିତ୍ରର କେତେ ଅଂଶ ରଙ୍ଗ କରାହେଇଛି, ମୁଁ କଣ କରିବି? ମୁଁ ଆଗେ ଦେଖିବି କେତେ ସମାନ ଭାଗ ହେଇଛି। 1, 2, 3, 4, 5, 6, 7, 8, 9, 10। ଅର୍ଥାତ୍ 10ଟି ସମାନ ଭାଗରୁ 1, 2, 3, ତିନି ଭାଗ ରଙ୍ଗ କରାହେଇଛି। ତେଣୁ ଆକୁ ମୁଁ ଦର୍ଶେଇଲି 3 ବିଭକ୍ତ 10। ବୁଝିହେଲା? ତେଣୁ ଆମେ ଜାଣିଲେ ଲବ କିଏ, ହର କିଏ, ଭଗ୍ନାଂଶର ଅର୍ଥ କଣ, ଆମେ ଭଗ୍ନାଂଶକୁ କିପରି ପଢିବା, ଏଠାରେ ଲବ କିଏ, ହର କିଏ ଜାଣିଲେ ଏବଂ ଭଗ୍ନାଂଶକୁ ଚିତ୍ରରେ କିପରି ଦର୍ଶାଇବା ଆଉ ଚିତ୍ର ଦେଇଥିଲେ ଭଗ୍ନାଂଶରେ କିପରି ଲେଖିବା। ଏହାକୁ ଛାଡ଼ିକି ଆଉ କିଛି ଜାଣିବା ଜିନିଷ ଅଛି। ଦୁଇଟି ଭଗ୍ନାଂଶ ଯଦି ଦିଆଯାଇଥିବ, ତା ଭିତରୁ ଆମେ ବଡ଼ ସାନ କିପରି ଚିହ୍ନିବା? ଯଦି ଦୁଇଟି ଭଗ୍ନାଂଶ ଥାଇ ସେମାନଙ୍କର ହର ଯଦି ସମାନ ଥିବ, ଯେଉଁ ଭଗ୍ନାଂଶଟିର ଲବ ବଡ଼ ତାହାକୁ ଆମେ ବଡ଼ ଭଗ୍ନାଂଶ କହିବା। ଆଉ କେଉଁ କ୍ଷେତ୍ରରେ ବଡ଼ ଭଗ୍ନାଂଶ ଚିହ୍ନଟ କରିପାରିବା ନା, ଲବ ଯଦି ସମାନ ଥାଇକି ହର ଅସମାନ ଥିବ, ଯେଉଁ ଭଗ୍ନାଂଶର ହରଟି ସାନ ସେଇ ଭଗ୍ନାଂଶଟି ବଡ଼। ମୁଁ ଉଦାହରଣ ତାର ଗୋଟେ ଦେବି, ପିଲାମାନେ ଆସ ଦେଖିବା। ଦେଖ, 3 ବିଭକ୍ତ 7 ଦେଇଛି ଓ 4 ବିଭକ୍ତ 7। ବର୍ତ୍ତମାନ ଆମ ପାଇଁ ପ୍ରଶ୍ନ ହେଲା, 3 ବିଭକ୍ତ 7, 4 ବିଭକ୍ତ 7 ମଧ୍ୟରେ ବଡ଼ କିଏ? ତ ଆମେ କେମିତି ଜାଣିବା? ମୁଁ କହିସାରିଛି, ଦୁଇଟି ଭଗ୍ନାଂଶ ମଧ୍ୟରେ ଯଦି ହର ସମାନ ଥାଇକି ଲବ ଯାହାର ବଡ଼ ଥିବ ସିଏ ବଡ଼, ଲବ ଯାହାର ସାନ ଥିବ ସିଏ ହେଉଛି ସାନ। ତେଣୁ 3 ବିଭକ୍ତ 7 ଆଉ 4 ବିଭକ୍ତ 7 ମଧ୍ୟରେ 4 ବିଭକ୍ତ 7ରେ 4ର ଲବ ବଡ଼ ଅଛି, ଅର୍ଥାତ୍ 4 ବିଭକ୍ତ 7 ବଡ଼, 3 ବିଭକ୍ତ 7 ସାନ। ମୁଁ ଏଇଠି କ୍ଷୁଦ୍ରତର ଚିହ୍ନ ଦେଲି। ବୁଝି ହେଉଥିବ? ଠିକ ସେହିପରି ଆଉ ଗୋଟେ ଉଦାହରଣ ଦେବା। 5 ବିଭକ୍ତ 7, 5 ବିଭକ୍ତ 8। ପିଲାମାନେ, ମୁଁ କହିଛି ହର ସମାନ ଥାଇକି ଲବ ଯାହାର ବଡ଼ ଥିବ ସେ ବଡ଼ ଭଗ୍ନାଂଶ, ହର ସମାନ ଥାଇ ଲବ ଯାହାର ସାନ ସେ ସାନ। ଆଉ କେତେ କ୍ଷେତ୍ରରେ ଲବ ଦେବି। ଏଇଭଳି ଭାବରେ ମୁଁ ତମକୁ କିଛି ଅଭ୍ୟାସ କାର୍ଯ୍ୟ ଦେବି, ଯାହାକି ତୁମର ଘର କାମ ରହିଲା, ତାହା କରିବ। ପୃଷ୍ଠା ତୁମ ସରସ୍ୱତୀ ଗଣିତମାଳା ପୁସ୍ତକର ପୃଷ୍ଠା 94, 95ର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ବୃହତ୍ତର କ୍ଷୁଦ୍ରତର ଚିହ୍ନିବା, ତାହା ଆମେ କରିବା। ହେଲା,